ହାତକୁ ଦିହାତ ହେବେ ସୋମାଲିନ୍ ଓ ଦିପୁ। ତେବେ ଦର୍ଶକ ବନ୍ଧୁ, ସୋମାଲିନ୍ ଓ ଦୀପୁଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଝିଅ ଆମର ନୂଆ ବୋହୂ ସିରିଏଲରୁ ହିଁ ଦିପୁ ନିଜର ଆକ୍ଟିଂର କ୍ୟାରିୟର ତିଆରି କରିଥିବା ବେଳେ ସୋମାଲିନ୍ କିନ୍ତୁ ଏକ ରିଆଲିଟି ଶୋ ଯାହାର ନାମ ରହିଥିଲା ରଜ କୁଇନ୍, ତେବେ ସେଥିରେ ୱିନର ହେବା ପରେ ସେ ତାଙ୍କର ଆକ୍ଟିଂର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ହୁଏତ ମଝିରେ ସେ ବ୍ରେକ୍ ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଧାରାବାହିକରେ ଖୁବ୍ ଦମଦାର ଭାବରେ ଅଭିନୟ କରୁଛନ୍ତି। ତେବେ ଦୀପୁଙ୍କ କଥା ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଲିଡ୍ କ୍ୟାରେକ୍ଟରରେ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ତେବେ ତାଙ୍କ ସିରିଏଲ ଗୁଡ଼ିକୁ ମଧ୍ୟ ଲୋକମାନଙ୍କର ବହୁତ ପସନ୍ଦ। ତା ସହିତ ଦୀପୁଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ସେ ତାଙ୍କର ଡେଲି ଭ୍ଲଗ୍ ଗୁଡ଼ିକୁ ପୋଷ୍ଟ କରିଥାନ୍ତି। ତେବେ ତାଙ୍କର ଅଭିନୟ ସହିତ ତାଙ୍କ କଥାବାର୍ତ୍ତାକୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରନ୍ତି। ଅତି ଖୋଲା ହୃଦୟର ମଣିଷଟି ସିଏ। ତେବେ ସବୁବେଳେ ସିଧାସଳଖ ଭାବରେ କଥା କହିବାକୁ ବେଶ ପସନ୍ଦ କରନ୍ତି ଏବଂ ସିଧାସଳଖ ବେଶ ପୋଷାକରେ ମଧ୍ୟ ରହିବାକୁ ବହୁତ ସେ ପସନ୍ଦ କରନ୍ତି। କିନ୍ତୁ ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁକରି ଦୀପୁ କୁହନ୍ତି ଯେ ସେ ଆଉ କ'ଣ ବା କମେଇଛନ୍ତି, ଲୋକଙ୍କର ଭଲ ପାଇବା ହିଁ କମେଇଛନ୍ତି, ଯାହାକି ତାଙ୍କର ବେଶୀ ଜରୁରୀ ଥିଲା। ତେବେ ବର୍ତ୍ତମାନ ସମୟରେ ସେ ଆଗକୁ ଆଗକୁ ବହୁତ ଅନେକ ଗୁଡ଼ିଏ ସିରିଏଲ୍ ଏବଂ ସିନେମାରେ ମଧ୍ୟ ଅଭିନୟ କରୁଛନ୍ତି। ଆଶା କରୁଛୁ ସେ ଏମିତି ଖୁବ୍ ଆଗକୁ ଯାଆନ୍ତୁ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚା ବେଶ ଲାଗି ରହିଛି। କୁହାଯାଉଛି କି ଅଭିନେତ୍ରୀ ସୋମାଲିନ୍ ଏବଂ ଦୀପୁଙ୍କର ଖୁବ୍ ଶୀଘ୍ର ହେବ ବିବାହ। ଆଉ ବର୍ତ୍ତମାନ ଦୁହେଁ ଦୁହିଁଙ୍କୁ ଡେଟିଂ କରୁଛନ୍ତି, ଅର୍ଥାତ୍ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଏକଥା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଫଟୋ ଓ ରିଲ୍ସ ଦୁହିଁଙ୍କର ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଦୁହେଁ ମୁହଁ ଖୋଲି ନଥିବା ବେଳେ ବର୍ତ୍ତମାନ ଏନେଇ କିଛି ଚର୍ଚ୍ଚା ଜୋର ଧରିଛି। ତେଣୁକରି ଲୋକେ କହୁଛନ୍ତି ଯେ ଦୁହେଁ କୁଆଡ଼େ ବିବାହ କରିବେ। ଆଉ ଏମିତି କିଛି ଫଟୋ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଦୁହେଁ ହଳଦୀ ରସମର ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ଆଉ ଯାହାକୁ ଦେଖିବା ପରେ କୁହାଯାଉଛି ଯେ ଦୁହିଁଙ୍କର ହଳଦୀ ରସମ ସରିଯାଇଛି ଆଉ ଏବେ ଦୁହିଁଙ୍କର ବିବାହ ହେବ। ଦୁହେଁ ଦୁହିଁଙ୍କ ସହିତ ବେଶ ଖୁସିରେ ଥାଆନ୍ତି, ବେଶ ମଜାମସ୍ତି କରନ୍ତି, ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ ଲାଗୁଛି ଯେ ଏହି ଘଟଣା ସତ, କିନ୍ତୁ ଏହା ହେଉଛି ତାଙ୍କର ଏକ ସୁଟିଂ ସମୟର ଦୃଶ୍ୟ, ଯାହାକି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଆଉ ଦୁହେଁ ପରସ୍ପରର ଖୁବ୍ ଭଲ ବନ୍ଧୁ ବୋଲି ଅନେକ ସମୟରେ କହିଛନ୍ତି। ଆଶା କରୁଛୁ ଏହି ଦୁଇ ବନ୍ଧୁ ସବୁବେଳେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।